ନମସ୍କାର। ଆଇପିଏଲ୍ 2025ର ପ୍ରତିଟି ମ୍ୟାଚ୍ ଗୋଟିଏ ଫିଲ୍ମ ଠାରୁ କମ୍ ନୁହେଁ। ପ୍ରତି ମ୍ୟାଚ୍ରେ ରୋମାଞ୍ଚ, ଥ୍ରିଲର ଆଉ ସସ୍ପେନ୍ସ ଭରି ଯାଉଛି। କିଏ ଜିତିବ, କିଏ ହାରିବ, ଶେଷ ବଲ୍ ନ ପଡ଼ିବା ପର୍ଯ୍ୟନ୍ତ କହିବା ମୁସ୍କିଲ। କିନ୍ତୁ ଚଳିତ ଆଇପିଏଲ୍ରେ ସବୁଠାରୁ ଚମତ୍କାର କଥା ହେଉଛି ଯେ ଭାରତୀୟ ଅନକ୍ୟାପ୍ ପ୍ଲେୟାରମାନେ ବେଶ ଚମତ୍କାର କରିଛନ୍ତି। ଆଶୁତୋଷ ଶର୍ମାଙ୍କ କଥା କୁହନ୍ତୁ କିମ୍ବା ବିଘ୍ନେଶ ପୁଥୁରଙ୍କ କଥା କୁହନ୍ତୁ, ଧ୍ରୁବ ଜୁରେଲ ହୁଏତ ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି, ଧ୍ରୁବ ଜୁରେଲଙ୍କ କଥା କୁହନ୍ତୁ କିମ୍ବା ଆଜିର ମ୍ୟାଚ୍ରେ ଚମତ୍କାର କରିଥିବା ପ୍ରିୟାଂଶୁଙ୍କ କଥା କୁହନ୍ତୁ, ଏ ତମାମ ବ୍ୟାଟରମାନେ ଖୁବ୍ ଛାଇଛନ୍ତି ଆଇପିଏଲ୍ର ମଇଦାନରେ। ଆଉ ପୁଥୁର ଛାଇଛନ୍ତି ବୋଲିଂରେ ଆଉ ଚେନ୍ନାଇକୁ ପାଣି ପିଆଇଥିଲେ ନିଜର ଡେବ୍ୟୁ ମ୍ୟାଚ୍ରେ। ଆମେ ଏଇ ଚାରି ପ୍ଲେୟାରଙ୍କ ବିଷୟରେ କଥା ହେବା ଯେ ଆଇପିଏଲ୍ କିଭଳି ଭାବରେ ଭାରତୀୟ ଟିମ୍କୁ ନୂଆ ନୂଆ ପ୍ରତିଭା ଭେଟି ଦେଇଛି। ରିଙ୍କୁ ସିଂଙ୍କ ଭଳି ଭେଟି ଦେଇଛି, ବରୁଣ ଚକ୍ରବର୍ତ୍ତୀଙ୍କ ପରି ଭେଟି ଦେଇଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଆଉ ହର୍ଷିତ ରାଣାଙ୍କ ପରି। ଏ ଚାରି ପ୍ଲେୟାର ଏବେ ଆଇପିଏଲ୍ରେ ଧମାଲ କରିଛନ୍ତି। ମାତ୍ର 5 ମ୍ୟାଚ୍ରୁ ଚାରି ଯୁବ ପ୍ଲେୟାରଙ୍କ ପ୍ରତିଭାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଘ୍ନେଶ ପୁଥୁର, ଯିଏକି ଟିମ୍ ଇଣ୍ଡିଆ ପାଇଁ ଖେଳି ନାହାନ୍ତି, ଅଣ୍ଡର 19 ବି ଖେଳି ନାହାନ୍ତି, ଏପରିକି ସିନିୟର ଟିମ୍ ପାଇଁ ମଧ୍ୟ ଷ୍ଟେଟ୍ ଲେବୁଲରେ ଖେଳି ନାହାନ୍ତି, କିନ୍ତୁ ଆଇପିଏଲ୍ର ନିଜର ଡେବ୍ୟୁ ମ୍ୟାଚ୍ରେ ତିନି ତିନିଟି ୱିକେଟ୍, ତାହା ପୁଣି ସ୍ପିନ୍କୁ ଭଲ ଖେଳୁଥିବା ଋତୁରାଜ ଗାଇକୱାଡ଼, ଦୀପକ ହୁଡ୍ଡା, ଶିବମ ଦୁବେ ଏମାନଙ୍କୁ ଆଉଟ୍ କରିକି ଚର୍ଚ୍ଚାର ଭିତରକୁ ଆସିଥିଲେ। ଆଶୁତୋଷ ଶର୍ମା ଗତ ସିଜନ୍ ପଞ୍ଜାବ ପାଇଁ ଖେଳୁଥିଲେ, ଚମତ୍କାର ବ୍ୟାଟିଂ ମଧ୍ୟ କରୁଥିଲେ। କିନ୍ତୁ କାଲି ଲକ୍ଷ୍ନୌ ବିପକ୍ଷରେ ଯେଉଁଭଳି ଭାବରେ ଧମାକାଦାର ବ୍ୟାଟିଂ କଲେ ଆଉ ଲକ୍ଷ୍ନୌର କୌଣସି ବୋଲରଙ୍କୁ ସେ ମାଫ କରିନଥିଲେ, ଛକା ଚୌକାର ବର୍ଷା କରିଦେଲେ ଷ୍ଟାଡିୟମରେ ଆଉ ଅବିଶ୍ୱସନୀୟ ଭାବରେ ଦିଲ୍ଲୀ କ୍ୟାପିଟାଲ୍ସକୁ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ କରାଇଲେ, ରିଷଭ ପନ୍ତଙ୍କ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇଲେ, କେଭିନ୍ ପିଟରସନଙ୍କ ମନୋବଳକୁ ବଢ଼ାଇଲେ। ଆଶୁତୋଷ ଶର୍ମା ବି ବେଶ ଚର୍ଚ୍ଚାରେ ରହିଛନ୍ତି। ଏହି ଯୁବ ବ୍ୟାଟର ଇମ୍ପାକ୍ଟ ପ୍ଲେୟାର ଭାବରେ ଦଳରେ ସ୍ଥାନ ମିଳିଲା ଆଉ ଇମ୍ପାକ୍ଟଫୁଲ୍ ପାରି ଖେଳି ବେଶ ଚର୍ଚ୍ଚା ସାଉଁଟିଲେ। ଆଉ ଆଜିର ମ୍ୟାଚ୍ରେ ସେମିତି ଗୋଟେ ଚମତ୍କାର କରିଛନ୍ତି ପଞ୍ଜାବ ପକ୍ଷରୁ ଖେଳୁଥିବା ପ୍ରିୟାଂଶୁ। ଚଳିତ ରଣଜୀରେ ସେ ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ ପ୍ରିୟାଂଶୁ। ଆଉ ଆଜି ମଧ୍ୟ ଧମାକାପୂର୍ଣ୍ଣ ବ୍ୟାଟିଂ କରିଛନ୍ତି, ଧୂଆଁଧାର ବ୍ୟାଟିଂ କରିଛନ୍ତି ଓପନର ଭାବରେ, ଯାହା ବଳରେ ଆଜି ଆଇପିଏଲ୍ ଇତିହାସରେ ପଞ୍ଜାବ କିଙ୍ଗସ୍ ସବୁଠାରୁ ଅଧିକା ରନ୍ କରିପାରିଛି, 246 ରନ୍ ଖାଡ଼ା କରିଛି ଗୁଜୁରାଟ ବିପକ୍ଷରେ। ସେହିଭଳି ଆଉ ଜଣେ ପ୍ଲେୟାର ହେଉଛନ୍ତି ଧ୍ରୁବ ଜୁରେଲ। ହୁଏତ ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ହାରିଥିଲା ସତ, କିନ୍ତୁ ଧ୍ରୁବ ଜୁରେଲ 70 ରନ୍ରୁ ଅଧିକ ରନ୍ କରିଥିଲେ, ଚମତ୍କାର ପାରି ଖେଳିଥିଲେ। ଦଳ ଯେତେବେଳେ 200 ଉପରେ ରନ୍ ଚେଜ୍ କରୁଥିଲା, ପାଖାପାଖି ରନ୍କୁ ମଧ୍ୟ ପହଞ୍ଚାଇ ଦେଇଥିଲେ ଧ୍ରୁବ ଜୁରେଲ। ଏଇ ତିନି ଚାରି ଖେଳାଳି ବର୍ତ୍ତମାନ ଆଇପିଏଲ୍ର ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି, ନୂଆ ନୂଆ କୀର୍ତ୍ତିମାନ ସାଉଁଟୁଛନ୍ତି, ଯେଉଁଥିପାଇଁ କି ସବୁଆଡ଼େ ତାଙ୍କ ଚର୍ଚ୍ଚା ହେଉଛି। ଆଉ ଆଗକୁ ଆଇପିଏଲ୍ର ମ୍ୟାଚ୍ ଯେତେ ବଢ଼ିବ, ମ୍ୟାଚ୍ ସେତେ ରୋମାଞ୍ଚକର ହେବ ଆଉ ନୂଆ ନୂଆ ପ୍ଲେୟାରଙ୍କ କଥା କାହାଣୀ ସାମ୍ନାକୁ ଆସିବ। ଆମେ ଆପଣଙ୍କୁ ସବୁ ଅପଡ଼େଟ୍ ପହଞ୍ଚାଇବୁ। ଦେଖୁଥାନ୍ତୁ ନ୍ୟୁଜ୍ ୱେବ୍ ଓଡ଼ିଶା।